ହେମନ୍ତ ସ୍ୱାଇଁ ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ତ ଆଜି ଆମେ ଆସିଥିଲୁ ବାଣପୁର। ବର୍ତ୍ତମାନ ଗୋଟେ ଭିଡ଼ ହିଂସା ହୋଇଥିଲା ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ତ ଆଜି ଯେତେବେଳେ ଆମେ ଆସିଲୁ, ସସ୍ମିତା ଭଉଣୀ ଯିଏକି ତାଙ୍କ ସ୍ୱାମୀରେ ଆଜି କ୍ଷତିରେ ପହଞ୍ଚିଛନ୍ତି, ଲସ୍ ହେଇଛନ୍ତି, ଡେଥ୍ ହେଇଛନ୍ତି। ତାଙ୍କର ଏଇ ଛୋଟ ଛୋଟ ପିଲା ଦୁଇଟି ପୁଅ ଗୋଟେ ଝିଅ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ଏ ଭିଡ଼ ହିଂସାକୁ ନେଇ ଚାରିଆଡ଼େ ତୁମ୍ବି ତୋଫାନ ଚାଲିଛି। ତେଣୁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଲା ପରେ ଅତି ଶୀଘ୍ର ଖୋର୍ଦ୍ଧାର ଡିଏସ୍ପି ମହୋଦୟ ଆଉ ବାଣପୁରର ଏସ୍ଡିପିଓ ମହୋଦୟ, ଆଇଆଇସି ମହୋଦୟ, ତ ତିନିଟା ଗାଡ଼ି ସହିତ ସ୍ପଟକୁ ଗଲୁ, ଇନକ୍ୱାରି କଲୁ। ଆଉ ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ହତ୍ୟା କରିଛନ୍ତି, ମରାମରି କରିଛନ୍ତି, ବାଡ଼ାପିଟା କରିଛନ୍ତି, ବାନ୍ଧିଛନ୍ତି, ତ ତାଙ୍କ ଭିତରୁ 3 ଜଣ ଆରେଷ୍ଟ ହେଇଛନ୍ତି। ଆଉ ତାପରେ ଆଉ ଅନ୍ୟ ସମସ୍ତେ ଯେଉଁମାନେ ଭିଡ଼ିଓରେ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ଆରେଷ୍ଟ ହେବେ। ତେଣୁ ନିଶ୍ଚିନ୍ତ ରୂପେ ଏଇ ଗରିବ ଭଉଣୀଟି, ଏଇଠି ଦେଖନ୍ତୁ ତାଙ୍କ ମା, ତାଙ୍କ ଭଉଣୀ, ଏସବୁ କୁନି କୁନି ପିଲାମାନେ ଆଜି ଦୁଃଖରେ ଅଛନ୍ତି। ତ ଆମେ ପୋଲିସ ବାବୁଙ୍କ ଜରିଆରେ ଆମେ ତାଙ୍କ ପାଇଁ କିଛିଟା ବ୍ୟବସ୍ଥା, ଯେଉଁଟାକି ସେ ଜାଣିନଥିଲେ, ଯେଉଁଟା ରେଡ଼କ୍ରସରୁ ମିଳିବା ହଉ 15,000, ଆଉ 3,000 ହେଉଛି ହରିଶ୍ଚନ୍ଦ୍ର ଯୋଜନା ହଉ, ଆଉ ତା ସହିତ ଡେଥ୍ ସାର୍ଟିଫିକେଟ୍ ମିଳିଲା ପରେ ଗୋଟେ 20,000 ଟଙ୍କା ରହିଛି, ସେଇଟା ମଧ୍ୟ। ତା ସହିତ ଯେହେତୁ ଭଉଣୀ ଯେଉଁ ଗରିବ ଭାଇ ଭଉଣୀମାନେ ଦଳିତ ପରିବାରରୁ ଆସିଛନ୍ତି, ତ ସେଥିପାଇଁ ମଧ୍ୟ ଏସ୍ସି ଏସ୍ଟିର ଯାହା ଅନୁକମ୍ପା ରହିଛି, ସେଇଟା ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଗଲା। ଆଉ ତ ସେ ପିଲାଟି ଫେରି ଆସିପାରିବନି, କିନ୍ତୁ ଯଥା ସମ୍ଭବ ଯେଉଁମାନେ ହତ୍ୟା କରିଛନ୍ତି, ତ ତାଙ୍କୁ ଯେପରି କନଭେନସନ୍ ହେବ, ସେମାନେ ଯେପରି ଆଜୀବନ ସଜା ରହିବେ, ସଜା ପାଇବେ, ତେଣୁ ସେହିପରି ବ୍ୟବସ୍ଥା ଆମେ ଆଜି ଡିସ୍କସ୍ ଜରିଆରେ କଲୁ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତ ପୋଲିସ ବାବୁମାନେ ଏଇ କେସ୍ଟିକୁ ଗୁରୁତର ସହ ନେଉଛନ୍ତି।
ଆଡିସନାଲ ଏସ୍ପି ଆସିଥିଲେ, ଏସ୍ଡିପିଓ ଆସିଥିଲେ, ଆଇଏସି ମଧ୍ୟ ନିଜେ ଉପସ୍ଥିତ ଥିଲେ। କ'ଣ ଡିସ୍କସନ୍ ହେଲା, କ'ଣ ପ୍ରତିଶ୍ରୁତି ଦେଲେ? ବାକି ଯେଉଁମାନେ ଆକ୍ୟୁଜ ଫେରାର ଅଛନ୍ତି, କେତେ ଦିନ ଭିତରେ ସେମାନେ ଧରା ପଡ଼ିବେ ବୋଲି ଆଶା ରଖିଛନ୍ତି, ଆଉ କ'ଣ ନ୍ୟାୟ ଦେବା ପାଇଁ କହିଲେ ସେମାନେ?
ନାଇଁ, ଅତି ଶୀଘ୍ର ଆକ୍ୟୁଜକୁ ଧରିବେ ସେମାନେ। ଆଉ ମୋର କ୍ଲାଏଣ୍ଟ ଯେହେତୁ ଗରିବ ମା ମାନେ, ସେମାନେ ଜାଣିନାହାନ୍ତି ଆଇନ ବିଷୟରେ, ଅନେକ ତାଙ୍କ ପାଖରେ ଜ୍ଞାନ ନାହିଁ, ତେଣୁ ତାଙ୍କୁ ଆଜି ସହଯୋଗର ହାତ ବଢ଼େଇ ବହୁତ ପ୍ରକାର ସହଯୋଗ କରିଛୁ। ତ ସେ ଅତି ଶୀଘ୍ର ଯେଉଁମାନେ ଦୋଷୀ ସେମାନେ ଧରା ହେବେ, ବନ୍ଧା ହେବେ, ଆଉ ସେମାନେ ଆଜୀବନ ସଜା ପାଇବେ। ବନ୍ଧା ହେଲା ପରେ ମଧ୍ୟ ହୁଏତ 2 ମାସ, 3 ମାସ, 4 ମାସ ବେଲରେ ଆସିପାରନ୍ତି, କିନ୍ତୁ ତାପରେ ଆଜୀବନ ସଜା ସେ ପାଇବେ, ସବୁଦିନ ପାଇଁ ଜେଲରେ ରହିବେ। ତ ଏଇ ଯେଉଁ ଭିଡ଼ ହିଂସା, ଭିଡ଼ ହତ୍ୟା, କାହିଁକିନା ମାଟି କେତେ କଷ୍ଟରେ ପିଲାଟିକୁ ଜନ୍ମ ଦେଇଥାଏ, ଆଉ ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ବାପା ବୋଲି ଡାକିବା ପାଇଁ ସେଇ ଶବ୍ଦ ନାହିଁ। ତେଣୁ ଏଇଟା ଗୋଟେ ଦୁଃଖଦ ଘଟଣା। ତେଣୁ ଯେହେତୁ ମନ୍ତ୍ରୀଙ୍କ ଏରିଆରେ ଆମେ ଚେଷ୍ଟା କରୁଛୁ, ପୋଲିସ ବାବୁ ଆମେ ମିଶିକି, ତ ତାଙ୍କୁ ସେ ଯିଏ ଭଉଣୀଟି ତାଙ୍କ ସ୍ୱାମୀକୁ ହରାଇଛନ୍ତି, ତାଙ୍କୁ ଭୁବନେଶ୍ୱର ବିଏମ୍ସିରେ କେମିତି ନିଯୁକ୍ତି ମିଳିପାରିବ, ତ ସେଇ ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ତା ସହିତ ଆଇନ ମନ୍ତ୍ରୀଙ୍କ ଏରିଆ ଯେହେତୁ, ଅତି ଶୀଘ୍ର ଦୋଷୀ ଦଣ୍ଡ ପାଇବା ଦରକାର। ଆଉ ଯାହା ସବୁ ବିଭିନ୍ନ ପ୍ରକାର ଯୋଜନା ଥିଲା, ଆମେ ତାହା ମଧ୍ୟ କାର୍ଯ୍ୟକାରୀ କରେଇଛୁ। କିନ୍ତୁ ଆଉ ଦୁଃଖ ଦେଖନ୍ତୁ, ମାଟି କାନ୍ଦିଲେ ମଧ୍ୟ ଆମେ ତାଙ୍କୁ ସେ ଜିନିଷ ଫେରେଇ ପାରିବୁନି ଯେଉଁଟା ଆମ ହାତରୁ ଚାଲି ଯାଇଛି, ତାଙ୍କ ପୁଅର ହତ୍ୟା ହେଇଛି। ତେଣୁ ସେ ଜିନିଷ ଆଉ ଫେରେଇ ପାରିବୁନି। ତେଣୁ ବର୍ତ୍ତମାନ ଆମେ ଯିଏ ଅଛନ୍ତି ଭାରପ୍ରାପ୍ତ ଅଧିକାରୀ, ତ ତାଙ୍କଠୁ ଏସ୍ଡିପିଓ, ଡିଏସ୍ପି, ଏ ସମସ୍ତଙ୍କ ଠାରୁ ଆମେ ସନ୍ତୋଷଜନକ ଉତ୍ତର ମିଳିଲା, ଇନଭେଷ୍ଟିଗେସନ ମିଳିଲା। ଆଉ ଯାହାକୁ ଯାହାକୁ ଆରେଷ୍ଟ କଲେ ତା ଫଟୋ ମଧ୍ୟ ଦେଲେ, ସବୁ ପ୍ରକାର ସହଯୋଗ କରିବେ ବୋଲି କହିଲେ। ଆଉ ଯଦି ଆମେ ଏଇଠି ଦେଖିଥାନ୍ତୁ ଯେ ପ୍ରକୃତରେ ଥାନା ଅଫିସର ମାନେ କିଛି ଢିଲାରେ ଅଛନ୍ତି ବା ଯଦି ଦେଖିଥାନ୍ତୁ, ତାହେଲେ ଆମେ OHRC କି ମଧ୍ୟ ଯାଇଥାନ୍ତୁ, ହାଇକୋର୍ଟରେ ମଧ୍ୟ ଫାଇଲ୍ କରିଥାନ୍ତୁ, ଯେମିତି ଗରିବ ପିଲାମାନେ ଯେମିତି ନ୍ୟାୟ ପାଇପାରିଥାନ୍ତେ ସେ ବ୍ୟବସ୍ଥା କରିଥାନ୍ତୁ। କିନ୍ତୁ ଆଜି ଆମେ ଯେତେବେଳେ ଦେଖିଲୁ, ସେମାନେ ସମସ୍ତ ପୋଲିସ ଟିମ୍, ଯେହେତୁ ଆଇନ ମନ୍ତ୍ରୀଙ୍କର ଏଇଟା ନିର୍ବାଚନ ମଣ୍ଡଳୀ, ଅତି ଶୀଘ୍ର ବିରୋଧୀମାନେ ବିଭିନ୍ନ ଜିନିଷ ଏ କଣ୍ଟ୍ରୋଭର୍ସି ଚାଲିବ, ତ ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ମନ୍ତ୍ରୀ କହିଛନ୍ତି ବୋଲି ଆମକୁ ଆଜି ପ୍ରତିଶ୍ରୁତିବଦ୍ଧ ଦେଲେ, କହିଲେ କିଏ ପୋଲିସ ଅଫିସର୍ସ ମାନେ। ଆଉ ତେଣୁ ନିଶ୍ଚିନ୍ତ ଇଏ ମା, ଇଏ ଭଉଣୀ ସମସ୍ତେ ନ୍ୟାୟ ପାଇବେ। ଆଉ ଏ ଛୋଟ ପିଲାମାନଙ୍କୁ ଯେମିତି କୋଉଠି ସରକାରୀ ସ୍କୁଲରେ ହଉ କି ହଷ୍ଟେଲରେ ହଉ ରଖିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯିବ।
ତେଣୁ ଆମେ ଏହା ଆଜି ସନ୍ତୋଷଜନକ ଉତ୍ତର ପାଇକି ଆମେ ବାଣପୁରରୁ ଫେରୁଛୁ ଭୁବନେଶ୍ୱର। ତେଣୁ ଏ ଭଉଣୀଟି ଆଉ ଏ ମା, ଏ ପିଲାମାନେ କିପରି ବେଶୀ ଦୁଃଖ ନ ପାଇବେ ଆଉ ତାଙ୍କର ଦଶାହ କାର୍ଯ୍ୟ କିପରି ସମାପନ ଭଲସେ ହେଇପାରିବ, ତ ସେଇଟା ମଧ୍ୟ ଆମେ ବିଶେଷ କରି ଧ୍ୟାନ ଦେବୁ ଆଉ ତାଙ୍କୁ ସହଯୋଗର ହାତ ବଢ଼େଇବୁ। କୋଉଠି କୋଉଟା ଅଟକିଲା ମଧ୍ୟ ପୋଲିସ ବାବୁଙ୍କ ଜରିଆରେ ଆମେ ତାହା ମଧ୍ୟ ନିଶ୍ଚିନ୍ତ ରୂପେ ବ୍ୟବସ୍ଥା କରିବୁ। ଆଉ ହାଇକୋର୍ଟରୁ ଆସିଥିଲୁ ବୋଲି ଆଜି ପ୍ରତ୍ୟେକ ଡକୁମେଣ୍ଟ ଆମକୁ ଖୋଲିକି ଦେଖେଇଛନ୍ତି ପୋଲିସ ବାବୁମାନେ ଯେ କି କୌଣସି ନା କୌଣସି ଇନକ୍ୱାରିରେ ଯେମିତି ଅବହେଳା ହେଇଥାଏ, ସେମିତି କୌଣସି ଜିନିଷ ନାହିଁ। 161 ମଧ୍ୟ କରିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ପୋଲିସ ତାଙ୍କ ପଟୁ ଯାହା ଯାହା କରିବା କଥା, ସବୁ ପ୍ରକାର ବ୍ୟବସ୍ଥା ପୋଲିସ କରିଛନ୍ତି।
Thank you.
ଟିକେ ସାଇଡ୍ ଉପଦ ନେଇଯାଅ ଆଉ।